ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ସମାଜକୁ ସୁସ୍ଥ ଓ ସୁନ୍ଦର ବନାଇବା ସହିତ ଯୁବ ସମାଜଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱକୁ କର୍ତ୍ତବ୍ୟ ଭାବରେ ସମ୍ପାଦନ କରିବାର ଲକ୍ଷ୍ୟ ରଖି ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ପକ୍ଷରୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଚିଆଁପଦର ଗ୍ରାମରେ ସୋମବାର ଦିନ ଏକ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନେକ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ନର୍ଲା ୨ ନମ୍ବର ଜୋନର ଜିଲ୍ଲା ପରିଷଦ କୁମାରୀ ରିନା ଭୋଇ ଓ ସରିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନନ୍ଦିନୀ ଭୋଇ ଶୁଭ ଉଦ୍ଘାଟନ କରି ବୃକ୍ଷ ଲଗାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ୧୦୦ରୁ ଉର୍ଧ୍ବ ବୃକ୍ଷ ଲଗାଯାଇଥିଲା। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ତଥା ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଇଷ୍ଟ ଜୋନର ସଭାପତି ମିଲନ କୁମାର ଭୋଇ, ନର୍ଲା ବ୍ଲକର ସମ୍ପାଦକ ସୁକଦେବ ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସା, ନିର୍ଦ୍ଦେଶକ ପ୍ରତ୍ୟୁଷ କୁମାର ଭୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଚିଆଁପଦର ଗ୍ରାମର ସୁନୀଲ ଭୋଇ, ବସନ୍ତ ଦୀପ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭବାନୀପାଟଣା, ଅମିତ କୁମାର ସାହୁଙ୍କ ରିପୋର୍ଟ।